ଉତ୍ତମ ଦାଦାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରନ୍ତୁ। ଆମେ ଏଣ୍ଟିନା ଘୁରେଇ ଘୁରେଇ ତାଙ୍କର ଫିଲ୍ମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖୁଥାଉ। କଳା ସଂସ୍କୃତିକୁ, ଓଡ଼ିଆ ସିନେ ଜଗତକୁ ସିଏ ଶିଖରରେ ପହଞ୍ଚାଇଛନ୍ତି। ନା, ଆମେ ଚାହୁଁଛୁ, ଯେହେତୁ ଉତ୍ତମ ଦାଦା ଉତ୍ତମ ମହାନ୍ତି ଆମର ମୟୂରଭଞ୍ଜ ମାଟିର ଲୋକ, ସିଏ ଓଡ଼ିଆ ସିନେ ଜଗତକୁ ଶିଖରରେ ପହଞ୍ଚାଇଛନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଉତ୍ତମ ଦାଦାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରନ୍ତୁ। କାରଣ ଦେଖନ୍ତୁ, ଯିଏ ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଲୋକମାନଙ୍କୁ, ଖେଳରେ ଯିଏ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସରକାର ପୂର୍ବରୁ ଭାରତ ରତ୍ନ ଦେଇସାରିଛନ୍ତି। ତେଣୁ ମୁଁ ଉତ୍ତମ ଦାଦାଙ୍କ ପାଇଁ ଆମେ ମୟୂରଭଞ୍ଜ ମାଟିରୁ ନିବେଦନ କରୁଛୁ ଯେ ଉତ୍ତମ ଦାଦାଙ୍କୁ ଉଚିତ ସମ୍ମାନ ମିଳୁ। କାରଣ କଳା ସଂସ୍କୃତିକୁ, ଓଡ଼ିଆ ସିନେ ଜଗତକୁ ସିଏ ଶିଖରରେ ପହଞ୍ଚାଇଛନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥାଉ, ସେତେବେଳେ ଆମେ ଏଣ୍ଟିନା ଘୁରେଇ ଘୁରେଇ ତାଙ୍କର ଫିଲ୍ମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖୁଥାଉ। ରବିବାର ହେଲେ ସମସ୍ତେ ଟିଭି ଯେଉଁଠି ଥାଏ, ଯେଉଁ ଗାଁରେ ଗୋଟେ ଟିଭି ଥାଏ, ସମସ୍ତେ ଗାଁ ଲୋକ ରୁଣ୍ଡ ହେଉଥିଲେ ଉତ୍ତମ ଦାଦାଙ୍କ ଫିଲ୍ମ ଦେଖିବା ପାଇଁ। ତେଣୁ ଯେଉଁ ଉତ୍ତମ ଦାଦା ଆମର ଓଡ଼ିଆ ସିନେ ଜଗତକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶିଖରରେ ପହଞ୍ଚାଇଛନ୍ତି, ସେଇ ଉତ୍ତମ ଦାଦାଙ୍କ ପାଇଁ ସରକାର ଏତିକି ଯଦି କରିବେ ନାହିଁ, ତାହେଲେ ଆଉ କ'ଣ କରାଯାଇପାରିବ? ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଉତ୍ତମ ଦାଦାକୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରନ୍ତୁ ବୋଲି ଆମେ ମୟୂରଭଞ୍ଜ ମାଟି ତରଫରୁ ନିବେଦନ କରୁଅଛୁ।